ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏମିତି ଗୋଟେ ରେସିପି, ଯେଉଁଟାକି ଆପଣ ଥରେ ଘରେ ବନେଇକି ଖାଇଲେ ବାର ବାର ଖାଇବା ପାଇଁକି ଇଚ୍ଛା କରିବେ। ଦେଖିପାରୁଛନ୍ତି, ବାହାରୁ କ୍ରିସ୍ପି, ଭିତରୁ ପୁରା ଫ୍ଲଫି ଟାଇପ୍ର, ପୁରାପୁରି ବିସ୍କିଟ୍ର ଟେଷ୍ଟ ଆଉ ବିସ୍କିଟ୍ର ଫ୍ଲେଭର୍। ଏମିତି ପୁରା କ୍ରିସ୍ପି ବା କୁଡ଼ୁମୁଡ଼ିଆ ବିସ୍କିଟ୍ ବନେଇବା ପାଇଁକି ଆପଣ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ ବା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁତକ ଟ୍ରିକ୍ ଆଉ ଟିପ୍ସ ପାଇଯିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସେଇଠି ଅଲ୍ ବାହାରିବ, ସେ ଲେଖାଟିକୁ ଟଚ୍ କରନ୍ତୁ, ଯାହାଫଳରେ ଆପଣ ମୋର ସବୁତକ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ ଆଉ ସବୁତକ ଭିଡ଼ିଓ ଦେଖିପାରିବେ। କୁଡ଼ୁମୁଡ଼ିଆ ଖଜୁରୀ ବିସ୍କିଟ୍ଟି କେତେ କୁଡ଼ୁମୁଡ଼ିଆ ହେଇଛି, ଆପଣ ସାଉଣ୍ଡ ଶୁଣିକି ନିହାତି ଜାଣିପାରିଥିବେ। ଚାଲନ୍ତୁ, ଏବେ ଆମେ ଖଜୁରୀ ରେସିପିଟି ଷ୍ଟାର୍ଟ କରିନେବା। ଏବେ ଆମେ ନେଇଯିବା ଏଇଠି ମଇଦା ଚକଟିବା ପାଇଁ ଗୋଟେ ବାଉଲ୍। ବାଉଲରେ ଆମେ ନେଇଯିବା 100 ଗ୍ରାମ ମଇଦା। ଏଇଠି ଆମେ ନେଇଯିବା 50 ଗ୍ରାମ ସୁଜି। ଯେହେତୁ ଆମେ 100 ଗ୍ରାମ ମଇଦା ନେଇଛନ୍ତି, 50 ଗ୍ରାମ ସୁଜି ଆଡ଼୍ କରିବା। ଖଜୁରୀଟି ଟିକେ ମିଠା ରହିବ, ସେଇ ହିସାବରେ ଆମେ ଚିନି ଆଡ଼୍ କରିବା। ଚିନିକୁ ଗ୍ରାଇଣ୍ଡ କରିକି ଆମେ ଗୁଣ୍ଡ କରିକି ଆଡ଼୍ କରିବା। ଦେଖିପାରୁଛନ୍ତି ମୁଁ କେତେ ଚିନି ନେଇଛି, ପାଖାପାଖି 60 ଗ୍ରାମ କିମ୍ବା 70 ଗ୍ରାମ ଚିନି ମୁଁ ନେଇଛି। ଏଇଠି ନେଇଯିବା ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ। ଗୁଜୁରାତି ଗୁଣ୍ଡ ନିହାତି ନିଅନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏଇଠି 2 ପିଞ୍ଚ ନେଇଯିବା ଖାଇବା ସୋଡ଼ା, ଯେଉଁଟାକି ମିଠା ସୋଡ଼ା କୁହନ୍ତି। 2 ପିଞ୍ଚ ନେଇଯିବା ଲୁଣ। ଲୁଣ ଆମେ ଦେଲେ ଟିକେ ଆମର ବିସ୍କିଟ୍ଟି ବା ଖଜୁରୀଟି ବାଲାନ୍ସ ହେବ ମିଠାର ଆଉ ଟିକେ ଲୁଣର। ଏଇଠି ନେଇଯିବା ଆମେ ଗୋଟେ ବଡ଼ ଚାମଚ ଦେଶୀ ଘିଅ। ଏଇଟା ଟେବୁଲ୍ ଚାମଚରେ ଯଦି ନେବେ, ତାହେଲେ 4 ଚାମଚ ହେବ। ଏଇଟା ଗୋଟେ ମୁଁ ବଡ଼ ଚାମଚରେ ଦେଶୀ ଘିଅ ନେଇଛି, ଗୋଟେ ବଡ଼ ଚାମଚ। ଏବେ ଆମେ କ'ଣ କରିବା? ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଶୀ ଘିଅ ଯଦି ଆପଣ ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଏଇଠି ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ। ଯଦି ଦେଶୀ ଘିଅ ଅଛି, ତାହେଲେ ନିହାତି ନିଅନ୍ତୁ, ତା'ର ବାସ୍ନା ଆଉ ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ମେଜରମେଣ୍ଟ କରିକି ଏମିତି ସବୁ ସାମଗ୍ରୀ ନିଅନ୍ତୁ, ବହୁତ ହି ବଢ଼ିଆ ହେବ ଆପଣଙ୍କର ଖଜୁରୀ ବିସ୍କିଟ୍ଟି। ଚାଲନ୍ତୁ, ଆମର ବହୁତ ଖାସ୍ତା କୌଣସି ଦରକାର ନାହିଁ କିମ୍ବା ମୟନ ଦରକାର ନାହିଁ। କେବଳ ଆମେ ଟିକେ କେବଳ ଖଜୁରୀଟି ଆମର କୁଡ଼ୁମୁଡ଼ିଆ ହେବା ପାଇଁକି ଆମେ ତେଲ କିମ୍ବା ଘିଅ ୟୁଜ୍ କରିବା। ଚାଲନ୍ତୁ, ଏବେ ଅଳ୍ପ ଟିକେ ପାଣି ଦେଇଦେବା। ପୁରା ଅଳ୍ପ ଟିକେ ପାଣି ଦେବେ, ଯାହାଫଳରେ ଆମର ଚିନି ଗୁଣ୍ଡ ପଡ଼ିଛି, ବହୁତ ହି ଜଲ୍ଦି ସଫ୍ଟ ହେଇଯିବ। ତ ଏଇଠି ଆମର ଗୋଟେ ରୁଟିର ଡ ଯେମିତି ହୁଏ, ସେମିତି ପୁରା ସେମ୍ ଭାବରେ ଆମେ ସେମ୍ ପ୍ରୋସେସ୍ରେ ଡୋଟି ପ୍ରସ୍ତୁତ କରିନେବା। ଡୋଟି ପୁରା ଶକ୍ତ କରିବେନି କିମ୍ବା ପୁରା ନରମ କରିବେନି। ଯେମିତି ଆମେ ରୁଟି ସାଧାରଣ ବନାନ୍ତି, ପୁରା ସେମିତି ହିଁ ବନେଇବେ। ଯେତେବେଳେ ଆପଣ ଡୋଟି ବନେଇକି ପୁରା ରେଡ଼ି କରିଦେବେ, ସେତେବେଳେ ଆପଣ କ'ଣ କରିବେ? 5 ମିନିଟ୍ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଯେତେବେଳେ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛନ୍ତି, ଆଉ ଟିକିଏ ନରମ ହେଇଯିବ, ତ କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖିପାରୁଛନ୍ତି, ଡୋଟି ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଛାଡ଼ିଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁକି। 5ରୁ 7 ମିନିଟ୍ ହେଲା ପରେ ପୁଣି ଆମେ ଦେଖିନେବା, ଆମର ଡୋଟି ଦେଖିପାରୁଛନ୍ତି ଟିକେ ନରମ ହେଇଯାଇଛି। ତ ଏମିତି ହିଁ ଆପଣଙ୍କର ଡୋଟି ହେବା ଦରକାର, ଯାହାଫଳରେ ଖଜୁରଟି ପୁରା ପରଫେକ୍ଟ ହେବ। ଚାଲନ୍ତୁ, ୟାକୁ ଆମେ ଦୁଇ ଭାଗ କରିନେବା ଆଉ ମୋଟା ମୋଟା ସାଇଜ୍ର ବେଲି ନେବା। 100 ଗ୍ରାମ ମଇଦାକୁ ଏମିତି ଚକୁଟିକି ୟାକୁ ଆମେ ଦୁଇଟି ଗୋଳା ବଡ଼ ସାଇଜ୍ର କରିନେବା। ଦେଖିପାରୁଛନ୍ତି, ମୁଁ ଦୁଇଟି ବଡ଼ ସାଇଜ୍ର ଗୋଳା କରିନେଇଛି। ଏପଟେ ଗୋଟେ ମୁଁ ବେଲଣା ପିଢ଼ା ରେଡ଼ି କରିଦେଇଛି। ଟିକେ ଆମେ ଏଇଠି ଅଟା ସ୍ପ୍ରେଡ଼୍ କରିନେବା ବା ମଇଦା ସ୍ପ୍ରେଡ଼୍ କରିନେବା। ତାପରେ ଆମେ ଗୋଟେ ରୁଟିଟି ବେଲି ନେବା। ରୁଟିଟି ବହୁତ ପତଳା କରିବାନି କି ବହୁତ ମୋଟା ମଧ୍ୟ କରିବାନି। ଦେଖିପାରୁଛନ୍ତି, ଯେମିତି ଆମେ ଆଳୁ ପରଟା କରନ୍ତି, ସେତିକି ମୋଟାରେ ଆମେ ରଖିବା। ଚାଲନ୍ତୁ, ଦେଖିପାରୁଛନ୍ତି, ଏତିକି ମୋଟା ହେବା ଦରକାର। ଏବେ ମୁଁ ଗୋଟେ ଚାକୁ ନେଇଯାଇଛି। ଚାକୁ ସାହାଯ୍ୟରେ ବଡ଼ ବଡ଼ ସାଇଜ୍ରେ ମୁଁ ଏମିତି କାଟି ନେଉଛି। ଦେଖିପାରୁଛନ୍ତି, ମୁଁ ଯେମିତି ସାଇଜ୍ରେ କାଟୁଛି। ଏବେ ସାଇଡ଼୍ ଗୁଡ଼ାକ ବାହାର କରିନେବା, ଯାହାଫଳରେ ଆମର ଡାଇମଣ୍ଡ ସେପ୍ର ସେପ୍ଟା ବହୁତ ହି ଭଲ ଆସିବ। ମୁଁ ସାଇଡ଼୍କୁ କାଟିକି ବାହାର କରିଦେଉଛି ଆଉ ଡାଇମଣ୍ଡ ସେପ୍ ଦେଇକି ୟାକୁ ମୁଁ କଟ୍ କରି ନେଉଛି। ଆପଣ ଚାହିଁଲେ ଏଇଠି ରାଉଣ୍ଡ ସେପ୍ କରିପାରନ୍ତି, ଯେକୌଣସି ସେପ୍ରେ କାଟିପାରନ୍ତି। ମୁଁ ଡାଇମଣ୍ଡ ସେପ୍ରେ କାଟୁଛି। ଯଦି ଡାଇମଣ୍ଡ ସେପ୍ରେ କାଟୁଛନ୍ତି, ତାହେଲେ ବହୁତ ହି ଭଲ ଲାଗେ। ଆଉ ଖଜୁର ଗୁଡ଼ାକ ତ ଏମିତି ଡାଇମଣ୍ଡ ସେପ୍ରେ ହିଁ କଟାଯାଏ, ବହୁତ ହି ବଢ଼ିଆ ଦେଖାଯାଏ ବା ବହୁତ ହି ଟେଷ୍ଟି ଲାଗେ। ଚାଲନ୍ତୁ, ଆମର ହେଇଗଲା କଟା ଡାଇମଣ୍ଡ ସେପ୍ର ଖଜୁର। ଏବେ ଆମେ ଗୋଟେ ପ୍ଲେଟ୍କୁ ସିଫ୍ଟ କରିନେବା, ଯାହାଫଳରେ ଆମକୁ ଛାଣିବା ପାଇଁ ପୁରା ସୁବିଧା ହେବ। ଏଇଠି ଗୋଟେ ଗ୍ୟାସ୍ରେ ମୁଁ ତେଲ କଡ଼େଇ ବସେଇ ଦେଇଛି। ତେଲ କଡ଼େଇ ଏମିତି ବସେଇ ଦିଅନ୍ତୁ ଆଉ ତେଲ କଡ଼େଇକୁ ବହୁତ ହାଇ ଗରମ କରନ୍ତୁନି, ହାଲକା ଗରମ କରିକି ବା ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଖଜୁର ଗୁଡ଼ାକ ସବୁ ଆଡ଼୍ କରନ୍ତୁ। ମୁଁ ସେମିତି ହିଁ ପ୍ରୋସେସ୍ରେ କରିଛି।
ଆଉ ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ ହେଲା ପରେ ଆମେ ଆଉ ଗୋଟେ ସାଇଡ଼୍ ଏମିତି ଟିକେ ଓଲଟେଇ ପାଲଟେଇକି ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଚାଲନ୍ତୁ, ଆମର କିଛି ସମୟ ହେଲା ପରେ ଲାଇଟ୍ ଗୋଲ୍ଡେନ୍ ହେଇକି ଫ୍ରାଏ ହେଇଗଲା। ଯଦି ଆପଣ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରୁଛନ୍ତି, ତାହେଲେ ଖଜୁର ଗୁଡ଼ାକ ଡିପ୍ ଗୋଲ୍ଡେନ୍ ହେବନି ବା ବ୍ରାଉନ୍ ହେବନି, ଏମିତି ଲାଇଟ୍ ହେଇକି ରହିବ ଆଉ ଭିତରୁ କୁକ୍ ହେବ ବା ଭିତରୁ ଫ୍ରାଏ ହେବ, ବହୁତ ହି ବଢ଼ିଆ ଲାଗିବ। ଏବେ ମୁଁ ଖଜୁର ଗୁଡ଼ାକ ବାହାରକୁ ବାହାର କରିଦେଉଛି ତେଲରୁ। ଦେଖିପାରୁଛନ୍ତି, ତେଲଟି ପୁରା ଛାଡ଼ି ଯାଉଛି ଆଉ ପୁରା କ୍ଲିନ୍ ହେଇଯାଉଛି। ଢେର ସାରା ମୋର ଖଜୁରୀ ହେଇଯାଇଛି ରେଡ଼ି। 100 ଗ୍ରାମ ମଇଦାରେ ଆମେ ଦୁଇଟି ବଲ୍ କରିଥିଲେ, ତାପରେ ଏତିକି ମୋର ଖଜୁର ବାହାରିଛି। ଖଜୁର ରେସିପିଟି ବହୁତ ହି ଭଲ ହେଇଛି। ବାସ୍ନା ତ ଆପଣ ଯେତେବେଳେ ତେଲରେ ପକାଇବେ କମ୍ପିଯିବ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଧନ୍ୟବାଦ।